ତୁମର ଅତୀତକୁ ଛାଡ଼ି ଆଗକୁ ବଢ଼ିବାର ସମୟ ଆସିଛି। ଯଦି ତୁମେ ଏହା ନ କର, ତେବେ ତୁମେ ସର୍ବଦା ଦୁଃଖୀ ହୋଇ ବସି ରହିଥିବ। ତୁମକୁ କ'ଣ ଭଲ ଲାଗୁଛି ଦୁଃଖରେ ରହିବା ପାଇଁ? ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। କେବଳ ଶରୀର ନୁହେଁ, ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅ। ଦିନସାରା ତୁମ ମନରେ ଅନେକ ବିଚାର ଆସୁଛି, ସେ ପୁଣି ଚିନ୍ତାଜନକ ବିଚାର। ତୁମକୁ କ'ଣ ଭଲ ଲାଗୁଛି? ଆରେ, କେଉଁ କେଉଁ କଥାକୁ ନେଇ ଚିନ୍ତା କରୁଛ? କ'ଣ ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୁଁ ବସିଥିବା ବେଳେ ତୁମେ କାହିଁକି ଏତେ ଚିନ୍ତା କରୁଛ? ଏଣୁ ତେଣୁ ଚିନ୍ତା କରି ତୁମେ କିଛି କରିପାରୁଛ କି? ନିଜେ କୁହ, ନିଜେ ଭାବ, ତୁମକୁ କ'ଣ ଭଲ ଲାଗୁଛି ସବୁବେଳେ ଚିନ୍ତାରେ ରହିବା ପାଇଁ? ତାହାଠୁ ବେଶୀ ଭଲ କିଛି ସମୟ ଭଗବାନଙ୍କୁ ସ୍ମରଣ କରିବା, ଧ୍ୟାନ ଲଗାଇବା, ପ୍ରାର୍ଥନା କରିବା। ପାରୁଛ ଯଦି ନିଜ ଘର ପରିବାର ଏବଂ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାଅ। ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଏକ କ୍ୟାଟରପିଲର ଭଳି ଗ୍ରହଣ କର, କାରଣ ତୁମେ ମଧ୍ୟ ତା ଭଳି ପୁଣି ଏକ ସୁନ୍ଦର ପ୍ରଜାପତି ରୂପରେ ଉଭା ହେବ। ଖୁସିରେ ରୁହ। ମୋ ଆଶୀର୍ବାଦ ତ ତୁମ ସହିତ ସବୁବେଳେ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।